ଆଜି ଚାଲନ୍ତୁ ଘରେ ଆମେ ବନାଇବା ଭୋଜି ଷ୍ଟାଇଲ୍ ପୋଟଳ ଆଳୁ ରସା, ସେ ପୁଣି ବିନା କାଜୁ,କ୍ରିମ୍, ଚାର ମଗଜ ଆଉ ଘରେ ଥିବା ମସଲାରେ ହିଁ ବନେଇବା, ଏକଦମ ସିମ୍ପଲ୍ ପ୍ରୋସେସରେ। ତାହେଲେ ଚାଲନ୍ତୁ ପୋଟଳ ଆଳୁ ରସା ବନାଇବା ଷ୍ଟାର୍ଟ କରିବା। ମୁଁ ଏଠି 500 ଗ୍ରାମର ପୋଟଳକୁ ତାର ଉପରେ ଥିବା ପତଳା ଚୋପାକୁ ଚାଞ୍ଛିକି ଏଇଭଳି ଭାବରେ କାଟି ନେଇଛି। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇକି ମଧ୍ୟ କାଟିପାରିବେ। ଆଉ ୟା ସହିତ 5-7ଟି ଛୋଟ ଆଳୁକୁ ତାର ଚୋପା ସହିତ ମଝିରୁ ଏଇଭଳି ଭାବରେ ଖଣ୍ଡ କରିନେଇଛି। ଏବେ ପୋଟଳରେ ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡକୁ ଦେବା ଆଉ ତା ସହିତ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏହି ସବୁକୁ ଭଲ ଭାବରେ ହାତରେ ମିଶାଇ ନେବା। ତ ଦେଖନ୍ତୁ, ପୋଟଳ ଆଳୁ ଏଠି ମ୍ୟାରିନେଟ୍ ହେଇଗଲାଣି। ଏବେ ୟାକୁ ସାଇଡ଼୍ କରିନେବା ଆଉ ଏଇଭଳି ଭାବରେ ଆଳୁକୁ ମଧ୍ୟ ମ୍ୟାରିନେଟ୍ କରିନେବା। ତ ଏବେ ଆଳୁରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣକୁ ଦେଇକି ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଆଳୁ ମଧ୍ୟ ମ୍ୟାରିନେଟ୍ ହେଇଗଲାଣି। ଏବେ ଆକୁ ସାଇଡ଼୍ କରିନେବା। ଏବେ ଗୋଟିଏ କରେଇରେ ତେଲକୁ ଦେଇକି ଗରମ କରିନେବା। ମୁଁ ଏଠି ସୋରିଷ ତେଲକୁ ଦେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲକୁ ମଧ୍ୟ ଦେଇପାରିବେ। ଏବେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ପୋଟଳକୁ ଦେବା ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପୋଟଳ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବା। ତ ଦେଖନ୍ତୁ, ପୋଟଳ ଏବେ ଗୋଲ୍ଡେନ୍ କଲର୍ ହେଇଗଲାଣି ଆଉ ଭଲ ଭାବରେ ଭାଜି ମଧ୍ୟ ହେଇଗଲାଣି। ଏବେ ୟାକୁ ଗୋଟିଏ ବାଉଲକୁ ବାହାର କରିନେବା। ଏବେ ସେଇ କରେଇରେ ମ୍ୟାରିନେଟ୍ କରି ରଖିଥିବା ଆଳୁକୁ ଦେଇକି ଭାଜି ନେବା। ଆପଣ ଚାହିଁଲେ ଏମିତି ପୋଟଳ ଆଳୁକୁ ଭାଜିକି ବନେଇ ପାରିବେ କିମ୍ବା ଅଧିକ ତେଲ ଦେଇକି ଛାଣିକି ମଧ୍ୟ ବନେଇ ପାରିବେ। ଏବେ ଆଳୁକୁ 5-10 ମିନିଟ୍ ପାଇଁ କଭର କରିକି ଭାଜି ନେବା। ଧ୍ୟାନ ରଖିବେ, ମଝିରେ ମଝିରେ କଭରକୁ ବାହାର କରିବି ଆଳୁକୁ ଟିକେ ଘାଣ୍ଟି ଦେବେ, କାହିଁକି ନା ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ସେଥିପାଇଁ କଭର କରିକି ଭାଜିଲେ ଆଳୁ ଟିକେ ଜଲ୍ଦି ସିଝିଯିବ। ତ ଦେଖନ୍ତୁ, ଆଳୁ ଏଠି ଭାଜି ହେଇଗଲାଣି। ଏବେ ଆକୁ ସେହି ବାଉଲକୁ ବାହାର କରିନେବା। ତ ଏବେ ଆକୁ ସାଇଡ଼୍ କରିନେବା ଆଉ ପୋଟଳ ଆଳୁ ରସା ପାଇଁ ମସଲା ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟିଏ ଗିନାରେ 10-12 କୋଲା ରସୁଣକୁ ଦେଇଛି ଆଉ ତା ସହିତ 1 ଇଞ୍ଚର ଅଦାକୁ ଦେଇଛି ଆଉ ତା ସହିତ ଅଧା ଚାମଚ ଜିରା ଆଉ ଅଧା ଚାମଚ ଧନିଆକୁ ଦେଇଛି ଆଉ 2 ଖଣ୍ଡ ଡାଲଚିନିକୁ ଦେଇଛି ଆଉ ତା ସହିତ ଗୋଟିଏ ଅନାସୀ ଫୁଲ ଆଉ ଗୋଟିଏ ଜାବିତ୍ରୀକୁ ଦେଇଛି ଆଉ ତା ସହିତ ଗୋଟିଏ ଛୋଟ ଅଳେଇଚ ଆଉ ଗୋଟିଏ ବଡ଼ ଅଳେଇଚକୁ ଦେଇଛି ଆଉ ଗୋଟିଏ ଛୋଟ ଖଣ୍ଡର ଜାଇଫଳକୁ ଦେଇଛି ଆଉ ଶେଷରେ କିଛି ଗୋଲମରିଚକୁ ଦେଇଛି। ଏବେ ଏହିସବୁକୁ ଭଲ ଭାବରେ ଚିକଣ କରିକି ମସଲା ବାଟି ନେବା। ତ ଏଠି ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହୋଇଗଲା। ଏବେ ଆକୁ ସାଇଡ଼୍ କରିନେବା ଆଉ ରସା ବନେଇବା ଷ୍ଟାର୍ଟ କରିବା। ଏବେ ସେହି କରେଇରେ ଆଉ ଅଳ୍ପ ଟିକେ ତେଲକୁ ଦେବା ଆଉ ସେଥିରେ ଅଧା ଚାମଚ ଜିରାକୁ ଦେବା, ଗୋଟିଏ ତେଜପତ୍ରକୁ ଖଣ୍ଡ କରିକି ଦେବା। ଏବେ ଏହିସବୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏବେ ଏଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ଦେବା ଆଉ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏଁ ପିଆଜକୁ ଭାଜି ନେବା। ତ ଦେଖନ୍ତୁ, ପିଆଜ ଏଠି ଭାଜି ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ଦେବା। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେବା ଦ୍ୱାରା ରାଗ କମ୍ ହୋଇଥାଏ ଆଉ ତରକାରୀର କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ଆଉ ୟା ସହିତ ଅଧା ଚାମଚ ହଳଦୀ ପାଉଡ଼ରକୁ ଦେବା। ଏବେ ଏହିସବୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ମସଲା ନ ପୋଡ଼ିବା ପାଇଁ ଅଳ୍ପ ଟିକେ ପାଣିକୁ ଦେଇକି ମଧ୍ୟ ମସଲାକୁ ଭାଜି ନେବା। ତ ଦେଖନ୍ତୁ, ଏହିସବୁ ଏବେ ଭାଜିଗଲାଣି। ଏବେ ଏଥିରେ ଆଗରୁ ବାଟିକି ରଖିଥିବା ମସଲାକୁ ଦେବା ଆଉ ଅଳ୍ପ ଟିକେ ପାଣିକୁ ଦେଇକି ମସଲା ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ମସଲାଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଦୁଇଟି ଛୋଟ ସାଇଜ୍ର ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ଦେଇଛି। ଏବେ ଏହିସବୁକୁ ମସଲାରେ ଭଲ ଭାବରେ ମିଶାଇ ନେବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଦେଖନ୍ତୁ, ମସଲାଟି ଭଲ ଭାବରେ ଭାଜି ହେଇଗଲାଣି ଆଉ ତେଲ ମଧ୍ୟ ଉପରକୁ ବାହାରି ଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇକି ଭଲ ଭାବରେ 2-3 ମିନିଟ୍ ପାଇଁ କଷି ନେବା। ତ ଦେଖନ୍ତୁ, ଆଳୁ ପୋଟଳ ଏଠି ମସଲାରେ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ପାଣିକୁ ଦେବା। ମୁଁ ଏଠି ଗରମ ପାଣିକୁ ଦେଇଛି। ଗରମ ପାଣି ଦେବା ଦ୍ୱାରା କୁକିଂ ପ୍ରୋସେସ୍ ଚାଲୁ ରହିଥାଏ।
ଏବେ ପୋଟଳ ଆଉ ଆଳୁକୁ ପାଣିରେ ଭଲ ଭାବରେ ମିଶାଇକି 10 ମିନିଟ୍ ପାଇଁ କଭର କରିନେବା। ତ ଦେଖନ୍ତୁ, 10 ମିନିଟ୍ ଏବେ ହେଇଗଲାଣି। ଏବେ କଭରକୁ ବାହାର କରିନେବା ଆଉ ସେଥିରେ ଅଧା ଚାମଚ ଗରମ ମସଲାକୁ ଦେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାହେଲେ ଧନିଆ ପତ୍ରକୁ ଏହି ସମୟରେ କାଟିକି ଦେବେ। ମୋ ପାଖରେ ନଥିଲା ତ ମୁଁ ଦେଇପାରିନାହିଁ। ଏବେ ୟାକୁ ଭଲ ଭାବରେ ମିଶାଇକି ଆଉ 2 ମିନିଟ୍ ପାଇଁ କଭର କରିନେବା। ତ ଦେଖନ୍ତୁ, 2 ମିନିଟ୍ ଏବେ ହେଇଗଲାଣି। ଏବେ କଭରକୁ ବାହାର କରିନେବା ଆଉ ପୋଟଳ ରସାକୁ ଭଲ ଭାବରେ ମିଶାଇ ନେବା। ଏବେ ପୋଟଳ ରସା ରେଡ଼ି ହେଇଗଲା। ଆପଣ ୟାକୁ ଗରମ ଭାତ, ରୁଟି, ପରଟା କିମ୍ବା ନାନ୍ ସହିତ ଗରମ ଗରମ ସର୍ଭ କରିପାରିବେ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।